ମଣ୍ଡିରେ ବି ବର୍ତ୍ତମାନ 3 ଲକ୍ଷ କୁଇଣ୍ଟାଲ ଧାନରୁ ଅଧିକ ପଡ଼ି ରହିଛି। ଆମର ବେଟର ଧାନ ଆନିକରି ବି ସେମାନେ ଆମରଟା ନନ୍ ଏଫଏକ୍ୟୁ କହୁଛନ୍, ଆଉ କଟନୀ ନାଇଁ ଦେଲେ ଧାନ ନାଇଁ ଉଠବାର।
ଇହାଦେ ଯେନ୍ତା ଦାଏଁ ଦାଏଁ ଖରା କରୁଛେ, ଇ ଖରାର ବତରେ ବତରେ ଝୋ ଝୋ ବର୍ଷା ବି ଠୁକି ଦଉଛେ। ଆପଣମାନେ ସମସ୍ତେ ଜାନିଛନ୍ କି ଇ ଅଞ୍ଚଳରେ, ବରଗଡ଼ ଅଞ୍ଚଳରେ କେନାଲ ସୁବିଧା ରହିଛେ। କେନାଲ ସୁବିଧା ରହିବାର ନୁ ଇ ଜାଗାରେ ଡବଲ ଚାଷ ହେସି। ଖରା ମାସେ ବି ଚାଷ ହେସି ଆଉ ବର୍ଷା ମାସେ ଯେନ୍ ଚାଷ ହେସି, ସେଟା ତ ଆପଣମାନେ ସମସ୍ତେ ଜାନିଛନ୍। ଯେହେତୁ ଖରା ମାସେ ଇହାଦେ ଧାନ କାଟବାର ସମୟ ହେଇଗଲାନ, ଆଉ ଇ ସମୟରେ ଝୋ ଝୋ ବର୍ଷା ଠୁକି ଦଉଛେ, ସେଥିର୍ ଲାଗି ବୋଲି କେନ୍ତା ରହିଛେ ଚାଷୀଙ୍କର ଦୁଃଖ, ଇ ଉପରେ ନଜର ଦଉନ୍। ଆଉ ଇହାଦେ ଆମର ସାଙ୍ଗେ ଇ ଉପରେ ଅଧିକା କଥା ହେବା ଲାଗି ଯୁଡ଼ି ହେଇଛନ୍ କୃଷକ ସଂଗଠନର ଉପଦେଷ୍ଟା ରମେଶ ଆଜ୍ଞା, ତାଙ୍କର ସାଙ୍ଗେ ଆମେ ଅଧିକା ଆଲୋଚନା କର୍ମା। ଇହାଦେ ଖରା ମାସ ଚାଲିଛେ, ଖରା ମାସରେ ଧାନ କାଟବାର ସମୟ ପଲେଇ ଆସିଲାନ, ହେଲେ ଇ ସମୟରେ ବି ଯୋ ଯୋ ବର୍ଷା ଠୁକି ଦଉଛେ, ବର୍ଷା ଠୁକବାର ନୁ ଚାଷୀଙ୍କର ଅବସ୍ଥା କେନ୍ତା ରହିଛେ, ଟିକେ ସରକାର ବାହାଦୁରଙ୍କୁ ଜଣେଇ ଦଉନ୍। ସରକାର ବାହାଦୁର ଜାନବେ, ଲୋକ ଜାନବେ, ଲୋକ ଜନାବେ ସରକାରଙ୍କୁ।
ଆପଣ ଜାଣିଛନ୍ ଆଜ୍ଞା, ଓଡ଼ିଶାର ଭାତହାଣ୍ଡି ବରଗଡ଼ ଜିଲ୍ଲା। ବରଗଡ଼ ଜିଲ୍ଲାରେ ରବି ଓ ଖରିଫ ଦୁଇ ସିଜନରେ ଚାଷବାସ ହେସି। ରବି ସିଜନରେ ବି ବହୁତ ପରିମାଣରେ ଚାଷବାସ ହେଲେ କି ହେଉଛି ବୋଲିକରି କହିଲେ କିଛି ଅତ୍ୟୁକ୍ତି ନା ହୁଏ। ବରଗଡ଼ ଜିଲ୍ଲାରେ 1,30,000 ହେକ୍ଟର ଜମିରୁ ଅଧିକ ରବି ସିଜନରେ ବି ଚାଷବାସ ହଉଛେ। ଗଲା ବର୍ଷ ଆମେ 50 ଲକ୍ଷ କୁଇଣ୍ଟାଲ ଧାନ ବିକ୍ରି କରିଛୁ। ଆପଣ ଜାଣିଛନ୍, ରବି ଧାନ ସଂଗ୍ରହ ପ୍ରକ୍ରିୟା ଆମର ମେ ମାସର 1 ତାରିଖରୁ ଜୁନ୍ ମାସର 30 ତାରିଖ 60 ଦିନ ପର୍ଯ୍ୟନ୍ତ ହେବାର କଥା। କିନ୍ତୁ ଓଡ଼ିଶା ସରକାର ତରଫରୁ ବରଗଡ଼ ଜିଲ୍ଲାପାଳ ଡିଏଲପିସି ମିଟିଂରେ ନିଷ୍ପତ୍ତି କଲେ ଯେ ଆମେ ଆମର ମେ ମାସର 14 ତାରିଖରୁ ଧାନ କିଣାବିକା କରମୁ ବୋଲିକରି। ମେ 14ରୁ ବରଗଡ଼ ଜିଲ୍ଲାରେ ସବୁ ମଣ୍ଡି ଗୁଡ଼ିକ ଓପନ୍ ହେଇଛେ। ବର୍ତ୍ତମାନ ସୁଦ୍ଧା 30,000 ଚାଷୀଙ୍କ ଠାନୁ ପାଖାପାଖି 19 ଲକ୍ଷ କୁଇଣ୍ଟାଲ ଧାନ କିଣାବିକା ହେଲାନ। କିନ୍ତୁ ଆଜି ଯେନ୍ ଅଦିନିଆ ବର୍ଷା, ଲଘୁଚାପ ଜନିତ ବର୍ଷା ଏବଂ କାଳବୈଶାଖୀ, ତାର ସାଙ୍ଗେ ସାଙ୍ଗେ ମୌସୁମୀ ମିଶିଗଲାନ। ବିଭିନ୍ନ ଦିନକେ ମିଶେଇକରି ପାଖାପାଖି 15 ଦିନ ହେଲାନ ବର୍ଷା ଲାଗି ରହିଛେ। ବରପାଲି ଅଞ୍ଚଳରେ ଗୋଟେ ଦିନ 52 ମିଲିମିଟର ବର୍ଷା ହେଇଛେ, ଯେନ୍ଟାକି ବନ୍ୟା କହିଲେ କିଛି ଅତ୍ୟୁକ୍ତି ନାଇଁ ହୁଏ। ବର୍ତ୍ତମାନ ଧାନର ସ୍ଥିତି ଚାରିଟା ପ୍ରକାର ଷ୍ଟେଜରେ ଅଛେ। ପହିଲା ହଉଛେ ଖେଡ଼ ଧାନ ଅଛେ, ଧୁକା ପବନ କରା ମାଡ଼ରେ ସେ ଧାନ ଗୁଡ଼ିକ ପଡ଼ିଯାଇଛେ। ପାଖାପାଖି 20ରୁ 22% ଧାନ ତଲେ ପଡ଼ିକରି ଗଜା ହେଇଗଲାନ। ଦ୍ୱିତୀୟ, ଧାନ କାଟିକରି ଖେତେ ପଡ଼ିଛେ, ସେ ଧାନକେ ଏମାନେ ସଂଗ୍ରହ କରି ନାଇଁ ପାରବା, ଚାଷୀମାନେ ଆଣି ନାଇଁ ପାରବା, ସେଟା ବି ଗଜା ହେଇଯାଉଛେ। ତୃତୀୟ ହଉଛେ ଧାନ କାଟଲାଟା ଯେନ୍ଟା ଚୁନ୍ ଧାନ ବୋଲିକରି କହେସୁ ଆମର ଇ ଅଞ୍ଚଳତି, ଶୁଖାଇ ନାଇଁ ପାରବାର ବର୍ଷାର ଲାଗି ସେଟା ଗଜା ହେଇ ବସୁଛେ, କୁହା ହେଇଗଲାନ। ଏବଂ ଯେନ୍ ଧାନ ଗୁଡ଼ିକ ଶୁଖେଇଛନ୍ ବିକ୍ରି କରି ନାଇଁ ପାରବା, ମଣ୍ଡିରେ ବି ବର୍ତ୍ତମାନ 3 ଲକ୍ଷ କୁଇଣ୍ଟାଲ ଧାନରୁ ଅଧିକ ପଡ଼ି ରହିଛେ। ଏନ୍ତା ଗୋଟେ ସ୍ଥିତି। କୃଷକ ସଂଗଠନ ତରଫରୁ ଆମେ ଆଶଙ୍କା କରୁଛୁଁ ଯେ ଜିଲ୍ଲା ପ୍ରଶାସନ ହଉନ୍ ବା ରାଜନେତା ମାନେ ହଉନ୍, ଦଲାଲ ମାନେ ହଉନ୍, ଚାଷୀମାନଙ୍କ ଠାନୁ 2 କେଜି 3 କେଜି କଟନୀ ନାଇଁ ଦେଲେ ଠିକ ଭାବରେ ଧାନ ନାଇଁ ଘିନବାର। ଆଉ 2 ନମ୍ବର କଥା ହଉଛି, ଛତିଶଗଡ଼ର ଧାନ ସବୁଦିନ ବରଗଡ଼ ଜିଲ୍ଲାକେ ଆସୁଛି ଆଜ୍ଞା। ଆମେ ବଲାଙ୍ଗୀର ଜିଲ୍ଲା, ବରଗଡ଼ ଜିଲ୍ଲାର ଚାଷୀମାନେ ଯେତେବେଳେ ରବି ସିଜନରେ ଧାନ ବିକସୁଁ, ଛତିଶଗଡ଼ରେ ଘିନା ବିକା ନା ହୁଏ। ଛତିଶଗଡ଼ର ଧାନ ଓଡ଼ିଶାର ବରଗଡ଼ ଜିଲ୍ଲାରେ ବିଶେଷ କରି ବଲାଙ୍ଗୀର ଜିଲ୍ଲାରେ ବିଶେଷ କରି ବିକ୍ରି ହେସି। ତାହାକେ ଅଟକାବାର ଲାଗି କୌଣସି ପ୍ରକାରର ସ୍ଥାୟୀ ବ୍ୟବସ୍ଥା ନାଇଁ ହେବାର। ଯେତେବେଳେ ଆମେ କମ୍ପ୍ଲେନ୍ କରି ଯାଉଛୁଁ, ସେମାନେ କହୁଛନ୍ ସିସି କ୍ୟାମେରା ଲଗେଇଛୁଁ, ପୁଲିସ ଯୋଗେଇଛୁଁ, ଟ୍ରାନ୍ସପୋର୍ଟ କମିଟି ଗଠନ କରିଛୁଁ, କିନ୍ତୁ କୌଣସିଟା କିଛି କାମ ନାଇଁ ଦେବାର ଆଜ୍ଞା।
ଇନର ଚାଷୀଙ୍କର ଧାନ ଠିକ ସମୟରେ ଉଠୁଛେ ଆର୍ ଠିକ ବତରେ ଉଠୁଛେ?
ବିଲକୁଲ ନା ଉଠବାର ଆଜ୍ଞା। ମୁଁ ସେ କଥା କହିବାର ଲାଗି ଚାହିଁଲି ଯେ ବରଗଡ଼ ଜିଲ୍ଲାରେ ଯେନୁ 2 କେଜି 3 କେଜି କଟନୀ ଦେଲେ ସେଟା ଏଫଏକ୍ୟୁ ଧାନ ଟପ୍ ଟପ୍ ଖଲାନୁ ବି ଉଠୁଛେ, ଠନ୍ ଠନ୍ ସେମାନେ ପଇସା ପାଉଛନ୍। କିନ୍ତୁ ଯେନ୍ ଲୋକ ଭଲ୍ ଧାନ ଆନିଛେ, ମଣ୍ଡିରେ ପକଉଛେ, କଟନୀ ନାଇଁ ଦିଆ ବୋଲୁଛେ, ତାରଟା ନାଇଁ ଉଠବା। ସେଥିର୍ ଲାଗି ଇ ଅଞ୍ଚଳର ଚାଷୀମାନେ ଯେନ୍ମାନେ ଭଲ୍ ଧାନ ଆନିଛନ୍, ଚାଷୀ ଆନ୍, ସେମାନେ ବାରମ୍ବାର ଅଭିଯୋଗ କରସନ୍ ଯେ ଆମେ କାଏଁ ଦୋଷ କଲୁ ବୋଲିକରି।
ଦେଖୁନ୍, ଚାଷୀ ହଉଛନ୍ ଦେଶର ମେରୁଦଣ୍ଡ, ଯିଏକି ଦେଶକେ ପୁରା ଖାଇବାଟା ଯୋଗଉଛନ୍। ଆଉ ସେଇ ଚାଷୀ ଯେତେବେଲେ ଦୁଃଖ ରହେସି, ସେହି ଦୁଃଖଟାକେ ସରକାର ଅନଦେଖା କରିଦେସନ୍। ବାକି ଇହାଦେ ଓଡ଼ିଶା ସରକାର ଯେତେବେଲେ ଆସିଲେ, ବିଜେପି ସରକାର ଆସିଲେ, ସେତେବେଲେ ସେ ତ ଗୋଟେ ଯୋଜନା କଲେ କି ଚାଷୀମାନଙ୍କର ଧାନ ରେଟଟା ଏଥର 3100 ହେବା ବୋଲିକରି। ଇହାଦେ ଫେର ଅସୁବିଧା ହଉଛି ଚାଷୀମାନକେ।
ନିର୍ବାଚନୀ ଷ୍ଟାଣ୍ଡ ଥିଲା ସେଟା। ଓଡ଼ିଶାରେ ପହେଲା କରିକରି ଆମେ ବୋନସ୍ 800 ଟଙ୍କା ପାଇଛୁ। କିନ୍ତୁ ଖାଲି ଗୋଟେ କଥା ନାଇଁ କହିତେ, ନିର୍ବାଚନ ସମୟରେ ସେମାନେ ଚାରିଟା କଥା କହିଥିଲେ, 3100 ଟଙ୍କା ଧାନ କୁଇଣ୍ଟାଲ, ଦଲାଲ ମୁକ୍ତ, ତାର ସାଙ୍ଗେ ସାଙ୍ଗେ କହିଥିଲେ କଟନୀ ଛଟନୀ ନା ହୁଏ, ମଣ୍ଡିରେ ଧାନ ଆନବାର 48 ଘଣ୍ଟା ଭିତରେ ଘିନମୁ ବୋଲିକରି। ବାକି ତିନିଟାକେ କାର୍ଯ୍ୟକାରୀ ନାଇଁ କରାଯିବାର। ଆଜି ଯେନ୍ ମଣ୍ଡିକେ ଯିବେ,
ପଇସା ପଡ଼ବାରଟା?
ପଇସା ପଡ଼ବାଟା 3100 ଟଙ୍କା ଲେଖା ପଡୁଛେ, କିନ୍ତୁ 24 ଘଣ୍ଟା ଭିତରେ ପଡ଼ବାର, 48 ଘଣ୍ଟା ଭିତରେ ପଡ଼ବାର କଥା, କିନ୍ତୁ ପ୍ରାୟ କରି ପଡୁଛେ ବୋଲିକି ଚାଷୀମାନେ କହୁଛନ୍।
ଘଣ୍ଟା, 24 ଘଣ୍ଟା?
ପଇସା ପଡ଼ବାରେ ଲୋକମାନେ ସନ୍ତୁଷ୍ଟ ଅଛନ୍, 3100 ଟଙ୍କା ପାଇବାରେ ସନ୍ତୁଷ୍ଟ ଅଛନ୍। ବାକି ଅନ୍ୟ ଯେନ୍ ତିନିଟା ଅଛି ଆଜ୍ଞା, କଟନୀ ଛଟନୀ ଲାଗି ରହିଛେ, ଦଲାଲ ମୁକ୍ତ କେନ୍ସି ମଣ୍ଡି ନୁହେଁ ସେ, ଏବଂ 48 ଘଣ୍ଟା ଭିତରେ ପ୍ରକୃତରେ ଯେନ୍ମାନେ ଭଲ ଧାନ ଆଣିଛନ୍ ତାକରଟା ନାଇଁ ଉଠବା। ତ ଆଜି ଯେନ୍ ଆପଣ କଥାଟି କହିଲେ, କେନ୍ଦ୍ର ସରକାର ଗତକାଲି ଆମର କୃଷିଜାତ 14ଟା ଫସଲର ରେଟ୍ ବନାଲେ, ଯେନ୍ଥିରେ କି ସାଧାରଣ ଧାନର 69 ଟଙ୍କା ବଢ଼ିଛେ କୁଇଣ୍ଟାଲ ପ୍ରତି, ମାତ୍ର 69 ଟଙ୍କା। କୃଷକ ସଂଗଠନ ତରଫରୁ ସାରା ଭାରତବର୍ଷରେ ତାହାକେ ନେଇକରି ଅସନ୍ତୁଷ୍ଟ ଅଛନ୍। କାରଣ ଆପଣ ଜାଣିଛନ୍, 2004 ସାଲେ ସ୍ୱାମୀନାଥନ କମିଟି ଯଦି କାର୍ଯ୍ୟକାରୀ ହେଇଥିତା, ଆଜି ଧାନ କୁଇଣ୍ଟାଲ 5000 ଟଙ୍କା ହେଇଥିତା। ଦ୍ୱିତୀୟ କଥା ହଉଛେ, ସୁନା ମୂଲ୍ୟରେ ଯଦି ଧାନ କୁଇଣ୍ଟାଲ ଠିକ୍ କରାଯାତା, ତାହେଲେ ବି 6000 ଟଙ୍କାରୁ କମ୍ ନାଇଁ ହେତା। ଡଲାରକେ ଯଦି ଆଧାର କରାଯାଏ, ତାହେଲେ ବି ଧାନ କୁଇଣ୍ଟାଲ 6000 ଟଙ୍କା ହେବା ଏବଂ ଲେବରକେ ବି ଯଦି ଆଧାର କରି କରି ଧାନ କୁଇଣ୍ଟାଲ ଠିକ୍ କରାଯାତା, ତାହେଲେ 6000 ଟଙ୍କାରୁ କମ୍ ନାଇଁ ହୁଏ। ମାତ୍ର 69 ଟଙ୍କା ଧାନ କୁଇଣ୍ଟାଲ ବୃଦ୍ଧି କରିକରି ଯେନ୍ ବାହାସ୍ଫୋଟ ମାରୁଛନ୍, କୃଷକମାନଙ୍କ ଲାଗି ଆମେ ବହୁତ କିଛି କଲୁ ବୋଲିକରି, ସେଟା କୃଷକ ସଂଗଠନ ତରଫରୁ ବିଭିନ୍ନ ରାଜ୍ୟରେ ବିରୋଧ କରୁଛନ୍। ଓଡ଼ିଶାରେ ଇ 69 ଟଙ୍କାର କୌଣସି ପ୍ରଭାବ ନାଇଁ ପଡ଼େ, କାରଣ ଇ ଜାଗାରେ ଆମେ 3100 ଟଙ୍କା ପାଉଛୁ। ତ ତେଣୁ
ଆପଣ କହୁଛନ୍ କି ଏଇ ଜାଗାରେ ଚାଷୀ ଦୁଃଖ ରହିଛେ, ହେଲେ ସରକାର ତ ସେପଟେ 69 ଟଙ୍କା ବଢେଇ ଦେଇକରି ଡିମଡିମା ପିଟୁଛନ୍, ଖୁସିରେ ଅଛନ୍ ସରକାର। ଫେର ଚାଷୀଙ୍କୁ କାଁ ହେଲା ଯେ ଦୁଃଖରେ ରହିଲେ ଚାଷୀ ଫେର?
ସେଇ ତ ତାର ଆମେ ଯେନ୍ ପାରାମିଟରଟା ଦଉଛୁ ଆପଣମାନଙ୍କୁ ଯେ ଚାଷୀ ବର୍ତ୍ତମାନ ଲକ୍ତିଆ ହେଇଯାଉଛେ, ଚାଷୀ ଗରିବ ହେଇଯାଉଛେ, ଆତ୍ମହତ୍ୟା କରୁଛେ, ଚାଷ ଛାଡ଼ିକରି ଦାଦନ ଖଟି ଯାଉଛେ। କାଏଁଥିର୍ ଲାଗି? ଯଦି ସନ୍ତୁଷ୍ଟ ଅଛନ୍, କାଏଁଥିର୍ ଲାଗି? ତ ଯଦି ଆର ଦିଗଟାକେ ବି ଦେଖୁଛୁ, ଫସଲର ମୂଲ୍ୟ ନାଇଁ ପାଇବାର, ପ୍ରାକୃତିକ ବିପର୍ଯ୍ୟୟ ଯେତେବେଳେ ହଉଛେ, ପ୍ରାକୃତିକ ବିପର୍ଯ୍ୟୟର ଆମେ କ୍ଷତିପୂରଣ ଠିକ ଭାବରେ ନାଇଁ ପାଇବାର, ଯେତେବେଳେ ଆମେ ଦେଖୁଛୁ ବଜାର ବ୍ୟବସ୍ଥା ଠିକ ଭାବରେ ନାଇଁନ, କୃଷିଜାତ ସାମଗ୍ରୀ ଯେତେବେଳେ ଆମକୁ ସବସିଡିରେ ମିଲବାର କଥା ଠିକ ଭାବରେ ନାଇଁ ମିଲବାର, ଏନ୍ତା ସବୁ ସମସ୍ୟାକେ ନେଇକରି ଚାଷୀମାନେ ଦୁଃଖୀ ଦାନ। ଚାଷୀମାନଙ୍କର ସମସ୍ୟାକେ ନେଇକରି କୃଷକ ସଂଗଠନ ଆନ୍ଦୋଳନ କରୁଛନ୍। ଯେନ୍ମାନେ ରାଜନୀତି କରୁଛନ୍ ଆଜ୍ଞା, ସରକାର ପରିବର୍ତ୍ତନ ହେଇଯାଇଛେ, ସରକାର ମାନେ ଯେନ୍ମାନେ ରାଜନୀତି କରୁଛନ୍, ସେମାନେ କହୁଛନ୍ ଯେ ଚାଷୀମାନେ ସୁଖେ ଅଛନ୍। ଆମେ 24 ବର୍ଷ ବି ଶୁଣୁଥିଲୁ ଯେ ସୁଖେ ଅଛନ୍, ସୁଖେ ଅଛନ୍ ବୋଲିକରି ଗୋଟେ ସରକାର କହୁଥିଲା।
ଦେଖୁନ୍, ଇହାଦେ ଯେନ୍ ପ୍ରତିକ୍ରିୟାଟା, ଯେନ୍ ପ୍ରଶ୍ନଟା ରହବା ଇହାଦେ ଆପଣକେ, ଆଉ ଆପଣମାନେ ଯେନ୍ ପ୍ରତିକ୍ରିୟାଟା ଶୁଣବେ, ସେହି ପ୍ରତିକ୍ରିୟାଟା ଶୁନିକରି ଆପଣ ବି ତାଜୁବ ହେଇଯିବେ। ହେଲେ ଏଇଟା କେନ୍ସି ନୂଆ କଥା ନିସେ। କିଛି ମାସ ଆଗରୁ ଆପଣମାନେ ପଣକି ଡାଲ ଛକେ ଆନ୍ଦୋଳନ କଟନୀ ଛଟନୀ କେ ନେଇକରି ମୋର୍ ସମିୟା ବିସନକେ ପହଞ୍ଚିଥିଲା, ଖବର ଦେଖେ କଟନୀ ଛଟନୀ ଆପଣ ମାନେ ଆନ୍ଦୋଳନ କଲେ, ତାରପରେ କଟନୀ ଛଟନୀ ଅଟକିଲା ଆଜ୍ଞା?
ବିଲକୁଲ ନାଇଁ ଅଟକି ଆଜ୍ଞା। ସେମାନେ କହିଲେ ଆନ୍ଦୋଳନ କଲା ସମୟରେ ବିଲକୁଲ କଟନୀ ଚଟନି ନାଇଁ କରୁ, କିନ୍ତୁ ଯେତେବେଳେ ଆମେ ଧାନ ଘିନି ଆସୁଛନ୍, ଗୁଟେ ଯୁଡ଼େ ଚାଷୀରଟା ଘିନିଲା ପରେ ତାପରେ ଫେର ସେ କ୍ୱାଲିଟି କଥା କହୁଛନ୍। କ୍ୱାଲିଟିର କଥା ହଉଛେ, 1 କୁଇଣ୍ଟାଲ ଧାନରେ ପାଖାପାଖି 10 କେଜି ମାନେ ଅପମିଶ୍ରଣ ଥିଲେ ବି ଚଲବା। 1 କୁଇଣ୍ଟାଲ ଧାନରେ 1 କେଜି ପୋଲ ବଦରା ଏଇଟା ଥିଲେ ବି ଚଲବା। ଦୁଇ ନମ୍ବର ହଉଛେ, 1 କୁଇଣ୍ଟାଲ ଧାନରେ ଗୁଡ଼ି ମାଟି ବାଲି 1 କେଜି ଥିଲେ ବି ଚଲବା। ତିନି ନମ୍ବର କଥା ହଉଛେ, ଅନମେଚର ଧାନ 3 କେଜି ଥିଲେ ବି ଚଲବା। ଡିସ୍କଲର 5 କେଜି ଥିଲେ ବି ଚଲବା। ମୋଟ 10 କେଜି ଅପମିଶ୍ରଣ ଥିଲେ ବି ସେଟା ଏଫଏକ୍ୟୁ ଧାନ ହେ। କିନ୍ତୁ ତାନୁ ଆମର ବେଟର ଧାନ ଆନିକରି ବି ସେମାନେ ଆମରଟା ନନ୍ ଏଫଏକ୍ୟୁ କହୁଛନ୍। ଆଉ କଟନୀ ନାଇଁ ଦେଲେ ଧାନ ନାଇଁ ଉଠବାର। ପଣକି ଟାଲରେ ଯେନ୍ ଆମେ ଆନ୍ଦୋଳନ କରିଥିଲୁ, ଚାରି ପାଞ୍ଚ ଲୋକଟା ଘିନିଲା ପରେ ଚାଷୀମାନଙ୍କର ଭିତରେ ଗୋଷ୍ଠୀ ଗୋଷ୍ଠୀ କରିଦେଲେ ଏବଂ ସେମାନେ 2 କେଜି, 4 କେଜି ଫେର କାଟିକରି ସେ ଜାଗାରେ କିଣା ବିକା ହେଇଛି।
ନିହାତି ଭାବରେ ଦେଖୁନ୍, ଏଇଟା ହଉଛେ ସତ୍ୟତା ହେ। ସରକାର ଗୋଟେ ଜିନିଷ କରୁଛନ୍, ଆମେ ଦଉଛୁ ବୋଲି କହୁଛନ୍, ଆଉ ଯେନ୍ ମାନେ ପାଉଛନ୍ ସେଟା ତ ବହୁତ ଖୁସିର କଥା ରହିଛେ। ଆର୍ ଗୁଟେ ପଟା ଯେନ୍ କଲା କଥା ରହିଛେ, ଏଇ ଜାଗାରେ ସରକାର ଯେନ୍ ପଇସା, ଏ ଯେନ୍ ଯୋଜନା ମାନେ କଲେ କି କଟନୀ ଛଟନୀ ନି ହୁଏ, ଦଲାଲ ମୁକ୍ତି ହେବା, ଇ ଯେନ୍ କଥା ମାନେ କହିଦେଲେ, ଖାଲି ଇ ଜାଗାରେ ଏମଏସପି ବଢେଇ ଦେଲେ, ଏମଏସପି ବଢାବାର ସାଙ୍ଗେ ପଇସାଟା ଦେଇଦେଲେ, ନା ଇନ ଦଲାଲ ମୁକ୍ତ ହେଇପାରିଲା, ନା ଏଇ ଜାଗାରେ ଧାନର ତାର କଟନୀ ଛଟନୀ କମେଇ ପାରିଲା। ଗୁଟେ ପଟେ ସରକାର ଗୁଟେ କଥା କହୁଛନ୍ ଆର୍ ଗୁଟେ ପଟେ ଚାଷୀଙ୍କର ଗୁଟେ କଥା ରହୁଛେ। ଆପଣ ମାନେ କେନ୍ ଅଞ୍ଚଳ ଆଉ ଆପଣ ମାନଙ୍କର ଅଞ୍ଚଳରେ କେନ୍ ପ୍ରକାରର ଚାଷ ହେଇଛେ ଆର୍ ଚାଷୀ ଇ ଜିନିଷ ମାନକେ ନେଇକରି କେତେ ଖୁସ ଅଛେ, ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ବରଗଡ଼ ଅଞ୍ଚଳରୁ ମୋର୍ ସମିୟା।